ଦୋଳମୁଣ୍ଡାଇରେ ବଡ଼ ଧରଣର ଅଗ୍ନିକାଣ୍ଡ। କଟକରେ ଏକ ସୁଟକେଶ ସୋରୁମରେ ନିଆଁ ଲାଗିଛି। ଆପଣମାନେ ଚିତ୍ର ଦେଖୁଛନ୍ତି ସିଧାସଳଖ ଭାବରେ କେଉଁଭଳି ଭାବରେ ଏବେ ବି ନିଆଁ ହୁତୁ ହୁତୁ ହୋଇ ଜଳୁଛି। ଧୂଆଁ ମଧ୍ୟ ପ୍ରବଳ ବେଗରେ ବାହାରୁଛି ଧୂଆଁ ଏବଂ ପାଖରେ ଥିବା ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହୁଏତ ନିଆଁ ଲମ୍ଫ ପ୍ରଦାନ କରିପାରେ ସେମାନଙ୍କ ଦୋକାନକୁ ଏବଂ ସେମାନଙ୍କ ଘରକୁ, ଏ ଭୟ ମଧ୍ୟ ସମସ୍ତଙ୍କ ମନରେ ରହିଛି। କିନ୍ତୁ ଦୁଇଟି ଟିମ୍ ଅଗ୍ନିଶମ ବାହିନୀର ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛନ୍ତି। ବିଶ୍ୱଜିତ ଆଚାର୍ଯ୍ୟ ଆମ ସହଯୋଗୀ ସୂଚନା ଦେବା ପାଇଁ ଅପେକ୍ଷା କରିଛନ୍ତି ଆମକୁ। ବିଶ୍ୱଜିତ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟ କେତେ ଦୂର ଆଗେଇଲାଣି ଏବଂ କେତେ ପ୍ରତିଶତ ନିଆଁ ଆୟତ୍ତ କରାଯାଇ ସାରିଲାଣି ବର୍ତ୍ତମାନ ସମୟରେ?
ନିହାତି ଦୁର୍ଗା, ଆପଣ ପ୍ରଥମେ ଭିଜୁଆଲ ଦେଖେଇବି। ଦୋଳମୁଣ୍ଡେଇରେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଯେଉଁ ସୋ_ରୁମ୍ ରହିଛି, ତିନି ତିନୋଟି ବଡ଼ ବଡ଼ ସୋ_ରୁମ୍, ଯଥା ଆମେ ଯଦି କହିପାରିବା ତିନି ତିନୋଟି ବଡ଼ ବଡ଼ ସୋରୁମରେ ଏଇ ଅଗ୍ନିକାଣ୍ଡଟି ଘଟିଛି। ଯାହା ଆମ ସୂଚନା ରହିଛି, ପ୍ରାୟ ଏକ ଘଣ୍ଟା ତଳେ ବା 10:30ରୁ 11ଟା ସମୟରେ ଏ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଅଗ୍ନିଶମ ବିଭାଗର ତିନି ତିନୋଟି ଗାଡ଼ି ଆସି ଘଟଣାସ୍ଥଳରେ ପହଞ୍ଚିଛି ଆଉ ଅଗ୍ନିଶମ ବିଭାଗର ସମ୍ପୂର୍ଣ୍ଣ ଟିମ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ତାର ସାଇଡ୍ ବିଲ୍ଡିଂରେ ଥିବା ଛାତ ଉପରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ସେଇଠୁ ହିଁ ପାଣି ଯୋଗେ ସେ ସମସ୍ତ ସୋରୁମର ଗ୍ଲାସକୁ ଆଗ ପ୍ରଥମେ ଭଙ୍ଗାଗଲା ଆଉ ଭଙ୍ଗା ହୋଇସାରିଲା ପରେ ତା ଭିତରେ ଥିବା ନିଆଁକୁ ଆୟତ୍ତ କରାଗଲା। ଯାହା ଆମେ ମାଲିକଙ୍କର ସୂଚନା ନେଉଥିଲୁ ବା ସୋରୁମରେ ଯେ ମାଲିକ ଅଛନ୍ତି ତାଙ୍କ ସୂଚନା ନେଉଥିଲୁ ଯେ ଘଟଣା ଯେତେବେଳେ ସୋରୁମ ସକାଳୁ ଖୋଲିଥିଲା, ସେତେବେଳେ ଯେତେବେଳେ ଏସି ଅନ୍ କରାଯାଇଥିଲା, ଏସିରୁ ହିଁ ସର୍ଟ ସର୍କିଟ୍ ହେଇଥିଲା। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ଏସି ଯୋଗୁଁ ହିଁ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆପଣ ଜାଣିଥିବେ ଦୋଳମୁଣ୍ଡେଇ ହେଉଛି ଜନଗହଳିପୂର୍ଣ୍ଣ ରାସ୍ତା ବା ଦୋକାନ ବଜାର ମାନଙ୍କର ଏଇଠି ଭର୍ତ୍ତି ରହିଥାଏ, ବଡ଼ ବଡ଼ ସୋ_ରୁମ୍ ମାନେ ବି ଥାଏ। ଯଦି ଘଟଣା ଯାହା ଘଟିଛି ଯଦି ଗୋଟେ ଦୋକାନରେ ଲାଗିଥାଏ, ତେବେ ଏହି ନିଆଁଟି ସମ୍ପୂର୍ଣ୍ଣ ରୂପେ ଅଲଗା ଅଲଗା ଦୋକାନକୁ ମଧ୍ୟ ଯିବନି ବୋଲି କିଏ ନ କହେ। ଆପଣ ଦେଖିପାରୁଥିବେ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଯେଉଁଭଳି ଭାବେ ପ୍ରୟାସ ଜାରି ରଖିଛନ୍ତି ଆଉ ଅଗ୍ନିଶମ ବିଭାଗର ସମସ୍ତ ଟିମ୍ ପୁରା ପ୍ରଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ। ସମ୍ପୂର୍ଣ୍ଣ ରୂପେ ଏ ନିଆଁକୁ ଆୟତ୍ତ କରିବା ପାଇଁ ତିନି ତିନୋଟି ଅଗ୍ନିଶମ ବିଭାଗର ଗାଡ଼ି ଆସି ଘଟଣାସ୍ଥଳରେ ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ, ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଚାରି ଚାରୋଟି ଗାଡ଼ି ଏବେ ଅଗ୍ନିଶମ ବିଭାଗର ଆସି ଘଟଣାସ୍ଥଳରେ ପହଞ୍ଚିଛି ଆଉ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ସୋ_ରୁମ୍ ଆଗରେ ଥିବା ସମସ୍ତ କାଚକୁ ପ୍ରଥମେ ପାଣି ମାଧ୍ୟମରେ ଭଙ୍ଗା ଯାଇଥିଲା, ତା ଭିତରେ ତାପରେ ହିଁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପଶିଥିଲେ ବା ଦୋକାନ ଭିତରେ ପଶିଥିଲେ। ଯାହା ଆମ ସୂଚନା ରହିଛି, କପଡ଼ା ଦୋକାନ ଯେହେତୁ ରହିଛି, ନିଆଁକୁ ଲାଗିବାରେ ବା ନିଆଁକୁ ଆହୁରି ଲଗେଇବା ପାଇଁ ବହୁତ ସୁବିଧା ମଧ୍ୟ ହୋଇଥାଏ ଯେହେତୁ କପଡ଼ା ଦୋକାନ ଅଛି। ତାପରେ ଆପଣ ଦେଖିପାରୁଥିବେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଉଛି। ପ୍ରାୟ ଏକ ଘଣ୍ଟା ଧରି ଅଗ୍ନିଶମ ବିଭାଗର ସମସ୍ତ କର୍ମକର୍ତ୍ତାମାନେ ଏକଜୁଟ ହୋଇ ଲାଗିଛନ୍ତି କିଭଳି ଭାବେ ନିଆଁକୁ ଆୟତ୍ତ କରିବା ପାଇଁ। ତେବେ ଆମ ସହିତ କିଛି ପ୍ରତିକ୍ରିୟା ନେବା। କେତେବେଳେ ନିଆଁ ଲାଗିଲା ଦେଖୁଛନ୍ତି?
ସାର୍, ଆମେ ଦେଖିନୁ କେତେବେଳେ ନିଆଁ ଲାଗିଛି, ସେଇ ଏକ ଘଣ୍ଟା ହବ ଆଉ।
ସାର୍, ଘଣ୍ଟା ହେବ 11ଟା ବେଳେ ନିଆଁଟା ଲାଗିଛି। ଆଉ ଆପଣଙ୍କର ସେ ଯେତେବେଳେ ସୋରୁମଟା ଖୋଲିଛନ୍ତି, ସୋରୁମଟା ଖୋଲିଲା ପରେ ଆପଣଙ୍କର ସେ ଯେତେବେଳେ ଏସିଟା ଅନ୍ କରିଛନ୍ତି, ଏସି ଅନ୍ କଲେ ଆପଣ ସର୍ଟ ସର୍କିଟ୍ଟା ହେଇଛି। ସେ ଇମିଡ଼ିଏଟଲି ମାନେ ଆପଣଙ୍କର ନିଆଁଟା ଲାଗିଗଲା। ସେ ଫାଷ୍ଟ ସେପଟ ଲାଗିଲା, ତାପରେ ଏପଟ ଲାଗିଲା। ତାପରେ ଇମିଡ଼ିଏଟ୍ ହାଫ୍ ଆନ୍ ଆୱାର ଭିତରେ ଦମକଳ ଆସିକି ଆପଣଙ୍କର ମାନେ ଯାହା ଆପଣ ଦେଖୁଛନ୍ତି ପାଣି।
କେତୋଟି ସୋ_ରୁମ୍ ଏଇଠି ଜାଗାରେ ଭିତରେ ଅଛି?
ଦିଟା ସୋ_ରୁମ୍ ଅଛି। ଗୋଟେ ବ୍ୟାଗ୍ ସୋ_ରୁମ୍ ଅଛି ଆଉ ଗୋଟେ ଆପଣଙ୍କର ଡ୍ରେସ୍ ସୋ_ରୁମ୍ ଅଛି। ଭିଆଇପି ୱାର୍ଲଡ ବୋଲି ବ୍ୟାଗ୍ ସୋ_ରୁମ୍ ଅଛି ଆପଣଙ୍କର। ତ ଦିଟା, ହଁ, ସ୍କାଏ ବ୍ୟାଗ୍ ସେ ତ ଭିଆଇପି ତା ଭିତରେ ସବୁ ଆସିଯାଉଛି ଆପଣଙ୍କର। ପାଖାପାଖି ଆପଣଙ୍କର ବହୁତ 2 କୋଟି ପାଖାପାଖିର ଲସ୍ ମୋତେ ଯେତେ ଲାଗିପାରୁଛି ପ୍ରପର୍ଟି ଛାଡ଼ିକି।
ଦୋକାନ ଯେତେବେଳେ ଖୋଲାଗଲା ସେତେବେଳେ ହିଁ ଜଣା ପଡ଼ିଲା ଯେ ଭିତରେ ନିଆଁ ଲାଗିଛି ନା?
ଖୋଲା ହେଲା ପରେ ନର୍ମାଲ ଥିଲା ସାର୍। ଯେତେବେଳେ ସେ ଏସିଟା ଅନ୍ କରିଛନ୍ତି, ଯେହେତୁ ସେ ସର୍ଟ ସର୍କିଟ୍ଟା ହେଇଛି, ଟେମ୍ପରେଚର ବଢୁଛି ଆପଣଙ୍କର, day by day temperature ବଢୁଛି। ତ ସେ ମେ ବି ହେଇପାରେ କି ସେ ୱାରିଂରେ କିଛି ଫଲ୍ଟ ଥବ। ତ ସେ ଟାଇମ୍ରେ ସେ ଯେତେବେଳେ ଏସିଟା ଅନ୍ କରିଛନ୍ତି, ସର୍ଟ ସର୍କିଟ୍ ଲାଗିଛି। ସର୍କିଟ୍ ଲାଗିଲା ପରେ ମାରାତ୍ମକ ହିସାବରେ ନିଆଁଟା ସ୍ପ୍ରେଡ୍ ହେଇଗଲା।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ସୋ_ରୁମ୍ ଯେତେବେଳେ ଖୋଲାଗଲା ସେତେବେଳକୁ ଏସି ଯେତେବେଳେ ଅନ୍ କରାଗଲା, ଏସିରୁ ହିଁ ସର୍ଟ ସର୍କିଟ୍ ଲାଗିଥିଲା। ଆପଣ ଦେଖିପାରୁଥିବେ ସ୍ଥାନୀୟ ବାସିନ୍ଦା ବି ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ଅଗ୍ନିଶମ ବିଭାଗ ପ୍ରାୟ ଏକ ଘଣ୍ଟା ଧରି ଲାଗି ପଡ଼ିଛନ୍ତି କିଭଳି ଭାବେ ସୋ_ରୁମ୍, ଯେହେତୁ ସୋ_ରୁମ୍ ଭିତରେ ବ୍ୟାଗ୍ ଅଛି, କପଡ଼ା ଆଇଟମ୍ ରହିଛି, କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ବୋଲି ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ କିଛି ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଆଜ୍ଞା, ସିଚୁଏସନ କେମିତି ରହିଛି? ଆପଣ ମଧ୍ୟ ସାହାଯ୍ୟ କରୁଛନ୍ତି ଅଗ୍ନିଶମ ବିଭାଗ।
ନାଇଁ, ବର୍ତ୍ତମାନ ସିଚୁଏସନ ନିୟନ୍ତ୍ରଣରେ ଅଛି। ଫାଷ୍ଟ ଯେମିତି ହେଲା ଆମେ ସମସ୍ତେ ଭୟଭୀତ ଥିଲୁ। ଅଗ୍ନିଶମ ବିଭାଗ ପୁରା ସହଯୋଗ କରିଛି, ତାଙ୍କ ଟିମ୍ ଲାଗିଛି ଏବଂ ପୋଲିସ ଭାଇମାନେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ଏବଂ ଜନସାଧାରଣ ମଧ୍ୟ ସହଯୋଗ କରୁଛନ୍ତି। ନିଶ୍ଚିତ ଦୁଃଖଦ ଘଟଣା, କିଛି କାଜୁଆଲିଟି ହେଇନି ଆଶା ଯାହା ଦୋକାନ ଡ୍ୟାମେଜ ହେଇଛି। ଏବେ ଗୋଟେ ଟାଇପର କଣ୍ଟ୍ରୋଲ ଅଛି, ଆମେ ସମସ୍ତେ ଟିକେ ଆଶ୍ୱାସନା ଅଛୁ।
ତିନୋଟି ସୋରୁମ୍ ଲାଗିଛି, ଗୋଟେ ଜାଗାରେ ନିଆଁ ଲାଗିଥିଲା, ଆଉ ବ୍ୟାପିବାର ମଧ୍ୟ ରହୁଛି।
ନିଶ୍ଚିତ ରୂପେ ବ୍ୟାପିଥାନ୍ତା, ଆହୁରି ବଡ଼ ଧରଣର ହେଇପାରିଥାନ୍ତା। ମୁଁ ମାନେ ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ପ୍ରଭୁଙ୍କ କୃପାରୁ ସବୁ ଠିକ୍ ଟାଇମ୍ରେ ଆସି ପହଞ୍ଚିଲେ ଏବଂ ସମସ୍ତଙ୍କ ସହଯୋଗରେ ଅନ୍ କଣ୍ଟ୍ରୋଲ ଏବେ ଅଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରା ସରିଛି। ଏବେ କିଭଳି ଭାବେ ଏବେ ଦୋକାନ ଭିତରକୁ ମଧ୍ୟ ସୋରୁମ୍ ମଧ୍ୟରେ ପ୍ରବେଶ ମଧ୍ୟ କରୁଛନ୍ତି ଅଗ୍ନିଶମ ବିଭାଗର ଟିମ୍। କୋଉ କୋଉ ସ୍ଥାନରେ ନିଆଁ ଲାଗିଛି, କୋଉ କୋଉ କପଡ଼ା ଏବେ ପର୍ଯ୍ୟନ୍ତ ନିଆଁରେ ଆୟତ୍ତ ହୋଇଛି, ସେଇ ମଧ୍ୟ।
ବିଶ୍ୱଜିତ, ଆଜି ମଧ୍ୟ କଟକବାସୀ ସେଇ ଭାଇଚାରାର ନିଦର୍ଶନ ଦେଖାଇଛନ୍ତି। ସ୍ଥାନୀୟ ବାସିନ୍ଦା, ଯେମିତି ସୂଚନା ଆପଣ ଦଉଥିଲେ, ସ୍ଥାନୀୟ ବାସିନ୍ଦା ମଧ୍ୟ ପହଞ୍ଚିଛନ୍ତି ଏବଂ ସାହାଯ୍ୟ କରୁଛନ୍ତି ଅଗ୍ନିଶମ ବାହିନୀକୁ।
ନିହାତି ଭାବେ ଭାଇଚାରା ସହର କଟକରେ ଆପଣ ଦେଖିପାରୁଥିବେ, ଅଗ୍ନିଶମ ବିଭାଗ ଯେତିକି ତତ୍ପରତା ଦେଖେଇଛନ୍ତି ତାଠୁ ଅଧିକ ତତ୍ପରତା ଦେଖେଇଛନ୍ତି କଟକର ଭାଇ ଯୋଉ ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ବାସିନ୍ଦା ମଧ୍ୟ ଅଗ୍ନିଶମ ବିଭାଗ ସହିତ ଏକଜୁଟ ହେଇଛନ୍ତି, କିଭଳି ଭାବେ ନିଆଁକୁ ତୁରନ୍ତ ଆୟତ୍ତ କରାଯିବ। ସେମାନେ ସମସ୍ତେ ମିଳିମିଶି ଏଇ ନିଆଁକୁ ଆୟତ୍ତ ମଧ୍ୟ କରିଛନ୍ତି। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ସୋରୁମର ଆଗ ପଟ କାଚକୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗାଗଲା। ଭଙ୍ଗା ହେଇସାରିଲା ପରେ ତାଙ୍କ ୱାଟର ସ୍ପ୍ରେ ଯୋଉ କୁହାଯାଏ, ୱାଟର ସ୍ପ୍ରେ ମରାଯାଇକି ତାକୁ ସମ୍ପୂର୍ଣ୍ଣ ରୂପେ ସୋରୁମର ନିଆଁକୁ ଆୟତ୍ତ କରାଯାଇଛି। ଆପଣ ଦେଖିପାରୁଥିବେ, ଯଦି ଆପଣ କ୍ୟାମେରା ସ୍କ୍ରିନ୍ ଆପଣଙ୍କୁ ଦେଖିବାକୁ ଚାହିଁବି, ଏବେ ପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇସାରିଛି। ଯାହା ରହିଛି ଧୂଆଁ ବାହାରୁଛି ଆଉ ସୋରୁମଟି ସମ୍ପୂର୍ଣ୍ଣ ରୂପେ ଜଳି ନଷ୍ଟ ହୋଇଯାଇଛି। ଯାହା ରହିଛି ସ୍କାଏ ବ୍ୟାଗ୍ ବା ବ୍ୟାଗ୍ ଦୋକାନ ଯୋଉଠି ଥିଲା, ବ୍ୟାଗ୍ର ସୋରୁମ୍ ଯୋଉଠି ଥିଲା, କପଡ଼ା ବ୍ୟାଗ୍ କଥା କହିବା, ପଲିଷ୍ଟର ବ୍ୟାଗ୍ କଥା କହିବା, ଯୋଉଠି ନିଆଁ ବ୍ୟାପିବାର ମଧ୍ୟ ଢେର ଆଶଙ୍କା ଥାଏ, ତ ସେଇଭଳି ସୋରୁମରେ ଯେହେତୁ ନିଆଁ ଲାଗିଛି, ତାକୁ ସମ୍ପୂର୍ଣ୍ଣ ରୂପେ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ରୂପେ ତାକୁ ଆୟତ୍ତରେ ନେଇଛି। ତାକୁ ଦେଖିପାରୁଥିବେ, ଚାରି ଚାରିଟି ଅଗ୍ନିଶମ ବିଭାଗର ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିଭଳି ଭାବେ ସୁରୁଖୁରୁରେ ତାକୁ କରାଯିବ, ଯେହେତୁ ଦୋଳମୁଣ୍ଡେଇ ଛକ ରହିଛି, ଦୋଳମୁଣ୍ଡେଇରେ ଏହି ସ୍ଥାନରେ ଶହ ଶହ ସଂଖ୍ୟାରେ ଦୋକାନ ବଜାର ମଧ୍ୟ ଥାଏ, ନିୟୋଜିତ ଥାଏ। ତେଣୁ କିଭଳି ଭାବେ ଗୋଟେ ସୋରୁମରୁ ଆଉ ଗୋଟେ ସୋରୁମକୁ ନିଆଁ ନ ବ୍ୟାପେ, ସେଟା ତାଙ୍କର ଫାଷ୍ଟ ଥିଲା। ତେବେ ଆପଣ ଦେଖିପାରୁଥିବେ, ଗୋଟେ ପଟେ ଗୋଟେ ଗାଡ଼ି ଅଗ୍ନିଶମ ବିଭାଗର ଯାଉଛି ଆଉ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆମେ ଯଦି କହିପାରିବା ସମ୍ପୂର୍ଣ୍ଣ ରୂପରେ ଆୟତ୍ତ ହୋଇସାରିଛି। ଆପଣଙ୍କୁ ଆଉ କିଛି ଭିଜୁଆଲ ଦେଖିବାକୁ ଚାହିଁବି। ଯଦି ସୋରୁମର ପଛ କଥା କହିବି, ତାହେଲେ ପଛପଟର ଭିଜୁଆଲ୍ସ ଆମ କ୍ୟାମେରା ପର୍ସନ ରମାକାନ୍ତ ଆପଣ ଦେଖିବାକୁ ଚାହୁଁଛନ୍ତି ଯେ ସୋରୁମର ପଛପଟ କଥା ଯଦି ଦେଖିବା, ଇଏ ହେଉଛି କ୍ରିମସନ୍ କ୍ଲବ ଯୋଉ ରହିଛି ସୋରୁମ, ସେ ସୋରୁମ ପଛପଟେ ଯୋଉ ରହିଛି ବିଲ୍ଡିଂ ରହିଛି, ସେ ବିଲ୍ଡିଂ ମଧ୍ୟ ଅଗ୍ନିଶମ ବିଭାଗ କାଳେ ନିଆଁ ଲାଗିଥାଇପାରେ, ସେ ନେଇ ମଧ୍ୟ ସେ ଆଶଙ୍କା କରିଥିଲେ। ତା ମଧ୍ୟରେ ମଧ୍ୟ ରେସ୍କ୍ୟୁ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ କୌଣସି କାଜୁଆଲିଟି ହେଇନାହିଁ, ଯେହେତୁ ସୋରୁମ ଭିତରେ କେହି ନଥିଲେ। ନିଆଁ ଲାଗିବା ପୂର୍ବରୁ ସମସ୍ତେ ବାହାରକୁ ପଳେଇ ଆସିଥିଲେ, ଯାହାଫଳରେ କୌଣସି କାଜୁଆଲିଟି ଏପର୍ଯ୍ୟନ୍ତ ହେଇନାହିଁ। ସିଧାସଳଖ ଆପଣ ଭିଜୁଆଲ ଦେଖିପାରୁଥିବେ, ଅଗ୍ନିଶମ ବିଭାଗ ସମସ୍ତ ଯୋଉ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିସାରିଛନ୍ତି। ଆଉ ଯେହେତୁ ଏଇଟା ଦୋଳମୁଣ୍ଡେଇ ଛକ ରହିଛି, ଏଇଠୁ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯିବା, ଟ୍ରାଫିକ ସମସ୍ୟାକୁ ଦୃଷ୍ଟି ରଖି ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବ୍ଲକ୍ କରାଯାଇଛି। କିଭଳି ଭାବେ ଗୋଟେ ୱାନ୍ ୱେ ଟ୍ରାଫିକ କରାଇକି ସମସ୍ତ ଗାଡ଼ି ମଟରକୁ ଛଡ଼ା ହେଉଛି। ସାର୍, କଣ କହିବା, କିଭଳି ଭାବରେ?
ପ୍ରାୟତଃ କଣ୍ଟ୍ରୋଲ ହେଇଗଲାଣି। ଏବେ ନିଆଁ ଧୂଆଁ କେବଳ ବାହାରୁଛି। ଶୁଣନ୍ତୁ,
ନିହାତି ଯାହା ପ୍ରତିକ୍ରିୟା ଦଉଥିଲେ, ସମ୍ପୂର୍ଣ୍ଣ ରୂପେ ନିଆଁକୁ ନିଆଁ ସାର୍ କେମିତି ଲାଗିଥିଲା ନିଆଁ?
ସେଟା ତ ପରେ ଇନଭେଷ୍ଟିଗେସନ କଲେ ଜଣା ପଡିବ। ଏବେ ପ୍ରାୟ ନିଆଁ କଣ୍ଟ୍ରୋଲ ହେଇଗଲାଣି।
କେତେଟା ଦୋକାନ ସାର୍ ଲାଗିଥିଲା?
ସେଟା ପରେ ଜଣାଯିବ।
ଗୋଟେ ଦୋକାନ।
ସେ ଯାହା ବି ଅଳ୍ପ ନିଆଁ ଅଛି, ସେ ନିଆଁଟାକୁ ଏତେ ଜୋର ବି ଆଉ ନାହିଁ, ଆମେ ତାକୁ ପ୍ରାୟ ଛପେଇ ଦେବୁ ଏବେ। ସେଟା ପରେ ଜଣାଯିବ। ଏବେ ଠିକ ଅଛି, ଏବେ ପୁରା କଣ୍ଟ୍ରୋଲ ଅଛି।
କେତୋଟି ଟିମ୍?
ଗାଡି ଆସିଛି, ତିନିଟା ଫାୟାର ଷ୍ଟେସନ ଆସିଛନ୍ତି। ସାର୍।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ତିନୋଟି ଫାୟାର ଷ୍ଟେସନରୁ ପାଞ୍ଚଟି ଅଗ୍ନିଶମ ବିଭାଗର ଗାଡ଼ି ଆସିଛି ଆଉ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରିଦେଇଛି ଅଗ୍ନିଶମ ବିଭାଗ। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରାଯାଇଛି ଆଉ କିଭଳି ଭାବେ ଆଉ ଯୋଉ ସୋରୁମ ରହିଛି, ବାକି ସୋରୁମକୁ ନିଆଁ ନ ବ୍ୟାପେ, ସେ ନେଇ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ମଧ୍ୟ କରାଯାଉଛି।
ବିଶ୍ୱଜିତ, ଯେହେତୁ ଧୂଆଁ ବର୍ତ୍ତମାନ ସମୟରେ ବି ବାହାରୁଛି, ନିଆଁର ଉତ୍ସ ପାଖରେ ପହଞ୍ଚିବାକୁ ସକ୍ଷମ ହେଲେଣି କି ଅଗ୍ନିଶମ ବାହିନୀ?
ନିହାତି ଆପଣ ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ମଧ୍ୟ ଧୂଆଁ ବାହାରୁଛି, ଯେହେତୁ ଖରାଦିନ ରହିଛି, ଧୂଆଁ କୋଉଠି ସ୍ଥାନରେ ବାହାରୁଛି। ଯେହେତୁ ବ୍ୟାଗ୍ ସୋରୁମ ରହିଛି, ବ୍ୟାଗ୍ ସୋରୁମରେ ମଧ୍ୟ ନିଆଁ ଲାଗିଥିଲା। ନିଆଁ ଲାଗିକି ସମ୍ପୂର୍ଣ୍ଣ ଇଣ୍ଟେରିୟର କଥା ଯଦି କହିବା, ସମସ୍ତ ଯୋଉ କବୋର୍ଡ କଥା କହିବା ବା କାଠର ଯୋଉ ସବୁ ଜିନିଷ ରହିଛି, ସେ ସବୁ ଜିନିଷ ଜଳି ଜଳି ନଷ୍ଟ ହୋଇଯାଇଛି। ସମ୍ପୂର୍ଣ୍ଣ ସୋରୁମଟି ନଷ୍ଟ ହୋଇପଡ଼ିଛି। ଯେହେତୁ କପଡ଼ା ଦୋକାନ ଥିଲା, ସେ କପଡ଼ା ଦୋକାନରେ ନିଆଁ ଲାଗି ସମ୍ପୂର୍ଣ୍ଣ ରୂପେ ଦୋକାନଟି ନଷ୍ଟ ହୋଇଯାଇଛି। କିନ୍ତୁ ଅଗ୍ନିଶମ ବିଭାଗର ଯାହା ଆମକୁ ସୂଚନା ଦେଇଛନ୍ତି ବା ସ୍ପଷ୍ଟ କରିଛନ୍ତି ଯେ ଏପର୍ଯ୍ୟନ୍ତ ସମସ୍ତ ନିଆଁକୁ କଣ୍ଟ୍ରୋଲ କରାଯାଇଛି ଆଉ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରାଯାଇଛି। ଦୁର୍ଗା।
ନିଶ୍ଚିତ ଭାବରେ ଏହି ଚିତ୍ର ବିଶ୍ୱଜିତ ଆପଣ ଯେମିତି ଦେଖାଉଛନ୍ତି, ନିଆଁକୁ ଆୟତ୍ତ କରାଯାଇଛି। ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ପ୍ରଚେଷ୍ଟା କରି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବିଶ୍ୱଜିତ, ଯୋଉ ପାଖରେ ଅନ୍ୟ ଦୋକାନୀମାନେ ରହିଛନ୍ତି କିମ୍ବା ଅନ୍ୟ ଘର ଲୋକ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଭୟ ରହିଛି କି ବର୍ତ୍ତମାନ ବି?
ହଁ, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଯେହେତୁ ଏଇଟା ଦୋଳମୁଣ୍ଡେଇ ଛକ ରହିଛି, ଆପଣ ଏଇ ସ୍ଥାନରେ ଶହ ଶହ ସଂଖ୍ୟାରେ ଦୋକାନ ରହିଛି ବା ବଡ଼ ବଡ଼ ସୋରୁମ୍ ମଧ୍ୟ ରହିଛି। ଗୋଟେ ଦୋକାନରେ ଯଦି ନିଆଁ ଲାଗେ ତେବେ ଆଉ ଗୋଟେ ଦୋକାନକୁ ନିଆଁ ବ୍ୟାପିବାର ମଧ୍ୟ ଢେର ସମ୍ଭାବନା ରହୁଛି। ଆପଣ ଜାଣିଥିବେ, ଯେହେତୁ ଅଗ୍ନିଶମ ବିଭାଗ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଠିରେ ଫାୟାର ଯୋଉ ଥିଲା ବା ଅଗ୍ନି ନିରାପତ୍ତା ଯନ୍ତ୍ର ବା ଲାଗିଥିଲା କି ନାହିଁ, ସେହା ପ୍ରାଥମିକ ତଦନ୍ତ ଜଣାପଡ଼ିବ। ଯେତେବେଳେ ବି ନିଆଁ ଲାଗେ ସେତେବେଳକୁ ଫାୟାର ସେଫ୍ଟି ଥିଲା କି ନାହିଁ, ସେଟା ହେଉଛି ଫାଷ୍ଟ ଚଏସ୍ ବା ଫାଷ୍ଟ ପ୍ରାଥମିକ ତଦନ୍ତ ଜଣାପଡ଼ିବ ଯେ ଏହି ସ୍ଥାନରେ ବା ଏହି ସୋରୁମ୍ ମାନଙ୍କରେ ଅଗ୍ନିଶମ ମାନେ ଅଗ୍ନି ନିରାପତ୍ତା ଯନ୍ତ୍ର ଲାଗିଥିଲା କି ନାହିଁ ଯେତେବେଳେ ନିଆଁ ଲାଗେ। ଆଉ କିଛି ପ୍ରତିକ୍ରିୟା ନେବା, କଣ କହିବେ? ଯେହେତୁ ଭୟ ଲାଗୁଛି, ଗୋଟେ ସ୍ଥାନରେ ନିଆଁ ଲାଗିଛି, ଆଉ ଗୋଟେ ସ୍ଥାନକୁ ବ୍ୟାପିବାର ମଧ୍ୟ ଭୟ ବି ମଧ୍ୟ ଲାଗୁଛି।
ନିଶ୍ଚିନ୍ତ ଭୟ ତ ଅଲମୋଷ୍ଟ ଭୟ ତ ଅଛି। ଯେହେତୁ ଆମେ ନିଜକୁ ଆଗ ସେଫ୍ଟି ଦରକାର ହେଲା, ଆମେ ସେଫ୍ଟି ଆଗେ ନେଲୁ। ଫାଷ୍ଟ ବାହାରକୁ ଆମେ ଡୋର ଖୋଲିକି ଆମେ ବାହାରକୁ ଅଲରେଡି ଷ୍ଟାଫ ସବୁ ପଳେଇ ଆସିଲୁ। ଆସିଲା ପରେ ତାପରେ ଆମେ ଇମିଡିଏଟ ଫାୟାର ଷ୍ଟେସନକୁ ଆମେ ଇନଫର୍ମ କରେଇଥିଲୁ। ସେ ହାଫ ଆୱାର ଭିତରେ ସେ ଆସିକି ଗାଡି ଆମର ରେସ୍କ୍ୟୁ ଷ୍ଟାର୍ଟ ହେଇଯାଇଛି।
ଅଗ୍ନି ନିରାପତ୍ତା ଯନ୍ତ୍ର
ଅଲରେଡି ସବୁ ତ ନଷ୍ଟ ହେଇଯାଇଛି। ଉପର ଫାଷ୍ଟ ଫ୍ଲୋର ଆଉ କିଛି ନାହିଁ, ସବୁ ଇଏ ନିଆଁ ଲାଗିଯାଇଛି ଅଲରେଡି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ସମସ୍ତେ ଯୋଉ ଷ୍ଟାଫ ଗୁଡାକ ଭିତରେ ଥିଲେ, ସେ ଷ୍ଟାଫ ମାନଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ହିଁ ସମସ୍ତଙ୍କ ମଧ୍ୟରେ ଛନକା ପଶିଥିଲା ଆଉ ସମସ୍ତେ ଦୋକାନ ବାହାରକୁ ପଳେଇ ଆସିଥିଲେ ବା ସୋରୁମ୍ ବାହାରକୁ ପଳେଇ ଆସିଥିଲେ। ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ମଧ୍ୟ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ତିନୋଟି ଅଗ୍ନିଶମ ବିଭାଗର ଗାଡି ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ମଧ୍ୟ କରାଯାଇଛି। ଦୁର୍ଗା।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆପଣ ଯେମିତି ସୂଚନା ଦେଉଛନ୍ତି ବିଶ୍ୱଜିତ, ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛି ଅଗ୍ନିଶମ ବାହିନୀ ଏବଂ ଯେଉଁ ରହିଛି ଅଗ୍ନିଶମ ବାହିନୀର ଅନେକ ପ୍ରଚେଷ୍ଟା ରହିଥିଲା। 1 ଘଣ୍ଟାରୁ ଅଧିକ କାଳ ସେମାନେ ପରିଶ୍ରମ କରିଥିଲେ ଏବଂ ନିଆଁକୁ ଲିଭେଇବାରେ, ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ଏବଂ ଯଦି ଦେଖିବା ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି ବିଶ୍ୱଜିତ, ବର୍ତ୍ତମାନ ସମୟରେ ଚିତ୍ର ଦର୍ଶକ ବନ୍ଧୁ ଦେଖିପାରୁଥିବେ କେମିତି ସୋରୁମରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା, ନିଆଁ ହୁତୁ ହୁତୁ ହୋଇ ଜଳୁଥିଲା। ପ୍ରଥମ ଚିତ୍ର ଆପଣ ଦେଖୁଛନ୍ତି, ତା ପରବର୍ତ୍ତୀ ସମୟରେ ଧୂଆଁ କେମିତି ବାହାରୁଛି, ଅଗ୍ନିକାଣ୍ଡ ଘଟିବା ପରବର୍ତ୍ତୀ ସମୟରେ ଧୂଆଁ କେମିତି ବାହାରୁଛି, କଳା ଧୂଆଁ ଆସ୍ତରଣ ପୁରା ଘେରିଯାଇଛି ସମ୍ପୂର୍ଣ୍ଣ ଅଞ୍ଚଳକୁ, ଆପଣ ଦେଖିପାରୁଥିବେ ଚିତ୍ର। ତାପରେ ଫାୟାର ଫାଇଟର ତିନିଟି ଫାୟାର ଫାଇଟର ଗାଡ଼ି ଆସି ପହଞ୍ଚିଥିଲା ଏବଂ ନିଆଁକୁ ସେମାନେ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା ଦୋଳମୁଣ୍ଡାଇ ଛକ ନିକଟରେ, ଏ ଅଗ୍ନିକାଣ୍ଡରେ ଅନେକ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି, କିନ୍ତୁ ଠିକ୍ ଭାବରେ ଜଣାପଡ଼ିନି କେତେ ପରିମାଣର ସମ୍ପତ୍ତି ନଷ୍ଟ ହୋଇଛି। ଗୌତମ ପଣ୍ଡା ଆମ ସହଯୋଗୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଲଗାତାର ଭାବରେ ସୂଚନା ଦେଉଛନ୍ତି ଆମକୁ କଟକ ବ୍ୟୁରୋ ଚିଫ୍। ଗୌତମ, ବର୍ତ୍ତମାନ ସମୟରେ ଯାହା ସୂଚନା ଦେଉଥିଲେ ବିଶ୍ୱଜିତ କେ ଯେ ନିଆଁକୁ ଆୟତ୍ତ କରାଯାଇ ସାରିଛି, କିନ୍ତୁ କେତେ ପରିମାଣର ସମ୍ପତ୍ତି ନଷ୍ଟ ହୋଇଛି ସେ ସମ୍ପର୍କରେ କିଛି ସୂଚନା ମିଳିପାରିଲାଣି କି?
ଆଉ ଦେଖନ୍ତୁ, ଯଦି କହିବା ଯେ ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଯୋଉ ରହିଥିଲେ ଯେ ସମ୍ପୃକ୍ତ ଦୋକାନ ସୋରୁମର ମାଲିକ, ଭିଆଇପି ୱାର୍ଲଡର ମାଲିକ ଏବଂ ଯୋଉ ବିଲ୍ଡିଂଟି ମଧ୍ୟ ତାଙ୍କର ରହିଥିଲା, ସେତେ ତାଙ୍କଠାରୁ ଯାହା ପ୍ରତିକ୍ରିୟା ନେଉଥିଲେ, ସେ କହୁଥିଲେ ଉପର ସୋରୁମ ଯାହା ରମାକାନ୍ତ ଦେଖାଉଛନ୍ତି ଯୋଉ ସୋରୁମର ଦୃଶ୍ୟ, ସେଠି ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ରହିଥିଲା ତାଙ୍କର ଷ୍ଟକ୍। ଏବଂ ତା ଛଡ଼ା ଯୋଉ ଗ୍ରାଉଣ୍ଡ ଫ୍ଲୋର ରହିଛି, ଯଦିଓ ଗ୍ରାଉଣ୍ଡ ଫ୍ଲୋରକୁ ବିଶେଷ ଭାବରେ ନିଆଁ ପ୍ରଭାବିତ କରିପାରିନାହିଁ, ଆପଣ ଦେଖିପାରୁଥିବେ ଗ୍ରାଉଣ୍ଡ ଫ୍ଲୋରରେ ପ୍ରାୟ ସ୍ୱାଭାବିକ ଅଛି, କିନ୍ତୁ ଉପର ଫ୍ଲୋରରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ତାଙ୍କର ରହିଥିଲା ବିଭିନ୍ନ ସୁଟକେସ୍ ଭଳିଆ ଜିନିଷ ବା ତାଙ୍କର ଯୋଉ ଦୋକାନ ସାମଗ୍ରୀ, ତା ସହିତ ଦୋକାନ ସୋରୁମର ଯୋଉ ଏଷ୍ଟାବ୍ଲିଶମେଣ୍ଟ, ବିଭିନ୍ନ ପ୍ରକାର ଏସି ସବୁ ଯଦି ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ପ୍ରାୟ କୋଟିଏ ଟଙ୍କା ପାଖାପାଖି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାର ଆଶଙ୍କା କରାଯାଉଛି। ଅନ୍ୟପଟେ ଯଦି ଦେଖିବା କ୍ରିମସନ୍ କ୍ଲବ ଯାହାକୁ ତାକୁ ରହିଛି ଏବଂ ତାର ମଧ୍ୟ ଦୁଇଟି ଯାକ ଫ୍ଲୋର ରହିଛି, ଦୁଇଟି ଫ୍ଲୋର ତାର ଉପର ଫ୍ଲୋରରେ ଯଥେଷ୍ଟ ପ୍ରକାର ଅଗ୍ନିକାଣ୍ଡର ସମ୍ଭାବନା ରହିଛି ଏବଂ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀମାନେ ଭିତରକୁ ଯାଇଛନ୍ତି, ସେମାନେ ଅନୁଧ୍ୟାନ କରୁଛନ୍ତି। ଯଦିଓ ନିଆଁକୁ ମୋଟାମୋଟି ଉପରେ ଆୟତ୍ତ କରାଯାଇପାରିଛି, କିନ୍ତୁ ପ୍ରକୃତରେ ବାସ୍ତବ ପକ୍ଷେ କ'ଣ କାରଣ ରହିଥିଲା ପ୍ରାରମ୍ଭିକ ଯାହା ପ୍ରତିକ୍ରିୟାରୁ ଆମେ ଶୁଣିଥିଲୁ କିଛି ଲୋକଙ୍କର କହିବାର ଥିଲା ଏବଂ ସ୍ଥାନୀୟ ଯେଉଁ ମାଲିକ ଯିଏ ରହିଥିଲେ ତାଙ୍କ କ୍ଷେତ୍ରରେ ଯାହା ସୂଚନା ଅଛି, ତାଙ୍କର କହିବାର କଥା ଯେତେବେଳେ ଏସି ସୋରୁମ୍ ଖୋଲିବା ଲାଗି ଆସିଥିଲେ କର୍ମଚାରୀମାନେ ଏବଂ ସୋରୁମ୍ ଖୋଲିବା ପୂର୍ବରୁ ପ୍ରଥମେ ଏସିର ସୁଇଚ୍କୁ ଅନ୍ କରିଥିଲେ, ସେଠି ଗୋଟେ ବିସ୍ଫୋରଣ ଭଳିଆ ଶବ୍ଦ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଅଗ୍ନିକାଣ୍ଡ ଆରମ୍ଭ ହେଲା। ତେଣୁ ଯେତେବେଳେ ଯଦି ଦେଖା କିଛି ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଅଗ୍ନିକାଣ୍ଡ ପ୍ରତ୍ୟକ୍ଷଦର୍ଶୀ। ଆଜ୍ଞା, ଅଗ୍ନିକାଣ୍ଡ ବିଷୟରେ କେମିତି ଜାଣିଲେ ଆପଣ?
ନା, ଆମେ ଆସିକି ଦେଖିଲୁ।
ଏଠି କେବଳ ପ୍ରତ୍ୟକ୍ଷଦର୍ଶୀ ଭାବରେ ରହିଛନ୍ତି। ଏବଂ ଯଦି ଦେଖିବା କିଛି ଲୋକ ଯେଉଁମାନେ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ କଥା କୁହାଯାଏ, କଟକରେ ଯେମିତି ଭାଇଚାରାର କଥା ସବୁବେଳେ ଲୋକମାନେ ପହଞ୍ଚାଇଥାନ୍ତି, ଫାୟାର ବ୍ରିଗେଡ କର୍ମଚାରୀଙ୍କ ସହିତ ସେମାନଙ୍କର ସହଯୋଗ ରହିଲା ଏବଂ ସହଯୋଗ ଫଳରେ ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ। ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ଭିତରକୁ ଯାଇଛନ୍ତି, ଅନୁଧ୍ୟାନ କରୁଛନ୍ତି ବାସ୍ତବ ପକ୍ଷରେ ଆଉ କୋଉଠି ଲୁକାୟିତ ଭାବରେ ନିଆଁ ରହିଛି କି, କାରଣ ଯେମିତି ସମ୍ପୂର୍ଣ୍ଣ ଭାବେ ପ୍ରଶମନ କଲେ ପରବର୍ତ୍ତୀ ସମୟରେ କାଳେ ପୁଣି ପୁନର୍ବାର ନିଆଁ ଧୂଆଁ ଆସିବାର ସମ୍ଭାବନା ଅଛି, ତାକୁ ଏଡ଼େଇବା ଲାଗି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ପ୍ରତ୍ୟେକ କ୍ଷେତ୍ରରେ ଏବଂ ପ୍ରତି ସ୍ଥାନରେ ଦେଖାଯାଉଛି ଯେ କୌଣସି ଜାଗାରେ ସାମାନ୍ୟ ଅଗ୍ନି ଯଦି ରହିଥିବ କାଳେ ତା ପରବର୍ତ୍ତୀ ସମୟରେ।
ତେବେ ଗୌତମ, ଆପଣ ସୋ_ରୁମ୍ ମାଲିକ ଯିଏ ରହିଥିଲେ ତାଙ୍କର ପ୍ରତିକ୍ରିୟା ନେଇଥିଲେ କି ଏ ସମ୍ପର୍କରେ ଯେ ସେଠାରେ ଯୋଉ ଅଗ୍ନି ନିର୍ବାପନର ଯୋଉ ବ୍ୟବସ୍ଥା ରହିବା କଥା ସେ ତମାମ ବ୍ୟବସ୍ଥା ରହିଥିଲା ନା ନାହିଁ ସେ ସମ୍ପର୍କରେ?
ଦେଖନ୍ତୁ, ଯୋଉ ଗୋଟେ ସୋ_ରୁମ୍ ହିସାବରେ ଯୋଉ ପ୍ରକାର ବ୍ୟବସ୍ଥା କରିବା କଥା ଫାୟାର ଏକ୍ସଟିଙ୍ଗୁଇସର ତାର ସାମାନ୍ୟ ବ୍ୟବସ୍ଥା ରହିଥିଲା, କିନ୍ତୁ ଯେତେବେଳେ ହଠାତ୍ ଗୋଟେ ବିସ୍ଫୋରଣରୁ ଅଗ୍ନିକାଣ୍ଡ ଆରମ୍ଭ ହେଲା ସେମାନଙ୍କ ପାଖରେ ଆଉ ସେଭଳି ସୁଯୋଗ ନଥିଲା ଏବଂ ସେମାନେ ଭୟରେ ବାହାରକୁ ବାହାରି ଆସିଥିଲେ। ଫାୟାର ଷ୍ଟେସନକୁ ଖବର ଦିଆଯାଇଥିଲା, କିଛି ଅଳ୍ପ ସମୟ ମଧ୍ୟରେ ଫାୟାର ଷ୍ଟେସନର କର୍ମଚାରୀ ବା ତାଙ୍କର ଦୁଇଟି ଫାୟାର ଟେଣ୍ଡର ସହିତ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ଭାବେ ତାଙ୍କର ପଦକ୍ଷେପ ଆରମ୍ଭ କରିଥିଲେ। ବର୍ତ୍ତମାନ ଆମେ ଧୀରେ ଧୀରେ ସୋ_ରୁମ୍ ଭିତରକୁ ଯିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ କ'ଣ ରହିଛି, ତାର କ୍ଷୟକ୍ଷତିର ଆକଳନ କରାଯାଇଛି ନା ନାହିଁ, କିଭଳି ଭାବରେ ଆକଳନ କରାଯାଉଛି, ଏସବୁ ନେଇ ମଧ୍ୟ ଆମେ ତାଙ୍କର ଇଏ ଦେଖିବା। ବର୍ତ୍ତମାନ ଟିକେ ସାମାନ୍ୟ ଏଇଠୁ ସମ୍ୟକ ଭାବରେ ଦେଖେଇବାକୁ ଚେଷ୍ଟା କରିବା, ଖାଲି ଏଇଠୁ ଦେଖେଇବାକୁ ଚେଷ୍ଟା କରିବା ଯେ ତଳ ଯୋଉ ରହିଛି ଯୋଉ ସୋ_ରୁମ୍ର ତଳ ଭାଗ ଟିକେ ମାଲିକଙ୍କ ଦେଖିଲେ ଯିବା ଯେ ତାକୁ ବର୍ତ୍ତମାନ ସୁଦ୍ଧା କିଛି ବିଶେଷ କ୍ଷୟକ୍ଷତିର ସୂଚନା ମିଳିପାରି ନାହିଁ।
ଭାଇ ମୋ ଭାଇଟା ପରା
ଯଦି ଅନୁମାନ କରିବା ଯେ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ କୁହନ୍ତୁ, ପୋଲିସ କର୍ମଚାରୀ କୁହନ୍ତୁ, ଏମାନେ ଧୀରେ ଧୀରେ ଭିତରକୁ ଯିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ବାସ୍ତବରେ ସ୍ଥିତି ଅନୁଧ୍ୟାନ କରିବେ ଏବଂ ନିଆଁ ଯୋଉ କହୁଥିଲି ଯେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି ନା ନାହିଁ। ଏବଂ ଦେଖିପାରୁଥିବେ ଏଠି ସିଲିଣ୍ଡର ପ୍ରସ୍ତୁତ କରାଯାଉଛି, ଯେଉଁମାନେ କି ମାସ୍କ ସହିତ ଅକ୍ସିଜେନ ମାସ୍କକୁ ନେଇ ଭିତରକୁ ଯିବେ ଏବଂ ସେଠାରେ ସମ୍ପୂର୍ଣ୍ଣ ଅନୁଧ୍ୟାନ କରାଯାଏ, କାରଣ କୌଣସି ପ୍ରକାର ଯେହେତୁ କୌଣସି ବିଷାକ୍ତ ଗ୍ୟାସ୍ ବା ବିଷାକ୍ତ ଧୂଆଁ ଯୋଗୁଁ ଯେଭଳି କର୍ମଚାରୀଙ୍କର କୌଣସି କ୍ଷୟକ୍ଷତି ନ ହୁଏ ସେଥିଲାଗି ଅକ୍ସିଜେନର ବ୍ୟବସ୍ଥା କରାଯାଉଛି। ପ୍ରସ୍ତୁତି ଜୋରସୋରରେ ଚାଲିଛି। ଓଡ଼ିଶା ଫାୟାର ଇମର୍ଜେନ୍ସିର କର୍ମଚାରୀମାନେ ସବୁ ତତ୍ପର ରହିଛନ୍ତି। ଆପଣ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏ କେବଳ ନିଆଁ ଯଦିଓ ଲିଭି ସାରିଛି, କିନ୍ତୁ କେବଳ ଗୋଟିଏ ଆଶଙ୍କା ରହିଛି କାଳେ କୋଉଠି ଲୁକାୟିତ ଭାବରେ ସାମାନ୍ୟ ନିଆଁ ଥିବ ଏବଂ ତାର ପରବର୍ତ୍ତୀ ସମୟରେ କୌଣସି ଅସୁବିଧା ଏବଂ ଆଗକୁ ଆହୁରି ବଢିଯାଇପାରେ। ସେ ପ୍ରକାର ଆଶଙ୍କାକୁ ଏଡ଼ାଇବା ଲାଗି ଯେ ଯୋଉ କର୍ମଚାରୀମାନେ, ଅଗ୍ନିଶମ କର୍ମଚାରୀମାନେ ଲାଗି ରହିଛନ୍ତି। ବର୍ତ୍ତମାନ ଏଇ ଜଣେ ପ୍ରସ୍ତୁତ ହେଲେ ଏବଂ ତାଙ୍କର ସିଲିଣ୍ଡରକୁ ଅନ୍ କରାଯାଉଛି। ମାସ୍କକୁ ଅନ୍ କଲା ପରେ ସେ ଭିତରକୁ ଯିବେ ଏବଂ ଭିତରକୁ ଯାଇକି ତନ୍ନ ତନ୍ନ ଭାବରେ ଅନୁଧ୍ୟାନ କରିବେ ଯେ କେଉଁଭଳି। ଦେଖନ୍ତୁ, ଇଏ ରହିଛି ଦୃଶ୍ୟ ଯେ କି ତାଙ୍କର ଭିତରକୁ ଯାଉଛନ୍ତି ଏବଂ ଯିବା ସହିତ ସେ ତାର ଅନୁଧ୍ୟାନ କରିବା ପରେ ସ୍ପଷ୍ଟ ହେବ ଏବଂ ଅଫିସିଆଲି ତା ପରବର୍ତ୍ତୀ ସମୟରେ ହୁଏତ ଘୋଷଣା କରାଯିବ ଯେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରିଛି ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିବା ସଠିକ୍ ହେବ ନାହିଁ ଯେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ। ଏପଟେ ଯଦି ଦେଖିବା, କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି, ଯୋଉ ଭିଆଇପି ୱାର୍ଲଡକୁ ଲାଗିଥିବା ଅନ୍ୟତମ ଯୋଉ ବିଲ୍ଡିଂଟି, ଅନ୍ୟତମ ସୋ_ରୁମ୍ଟି ରହିଛି, ଯୋଉଠିକି କୁହାଯାଉଛି କ୍ରିମସନ କ୍ଲବ, ଯୋଉଥିରେ ଗୋଟେ ଲୁଗାପଟାର ଦୋକାନ ରହିଥିଲା, ତାର ମଧ୍ୟ ତଳ ଫ୍ଲୋର ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। କିନ୍ତୁ ଆମେ କିଛି ସମୟ ପୂର୍ବରୁ ଦେଖିଥିଲୁ ଏଇ ତଳ ଫ୍ଲୋରର ଗେଟ୍ ବାଟ ଦେଇ ଧୂଆଁ ବାହାରକୁ ଆସୁଥିଲା। ତେଣୁ ଅନୁମାନ କରାଯାଉଛି ଯେ ଉପର ଫ୍ଲୋରରେ ଯୋଉ ନିଆଁ ଲାଗିଥିଲା ତାହା ଧୀରେ ଧୀରେ ତଳ ଫ୍ଲୋରକୁ ଆସିଛି, ସିଢ଼ି ବାଟ ଦେଇ ଆସିଥିଲା ଏବଂ ବାହାରକୁ ସେଇ ଧୂଆଁ ହିଁ ବାହାରୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଧୂଆଁ ସମ୍ପୂର୍ଣ୍ଣ ତଳ ଫ୍ଲୋରରୁ ଆସିବା ବନ୍ଦ ହେଇଯାଇଛି ଏବଂ କ୍ରିମସନ କ୍ଲବର ଓଭରଅଲ୍ ଯଦି ଦେଖିବା ଯେ ଉପରୁ ମଧ୍ୟ ତାଙ୍କର ନିଆଁ ଲିଭି ସାରିଛି, କେବଳ ସାମାନ୍ୟ କିଛି ଧୂଆଁ ଯାହା ଆସୁଛି ସେ ଯାହା ଅନୁମାନ ଦେଖାଯାଉଛି ଯେ ଭିଆଇପି ୱାର୍ଲଡ ଯୋଉ ରହିଛି ତା ଦେହରୁ ଆସୁଛି। ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ଯାଇଛନ୍ତି, ପୋଲିସ ବାହିନୀର କର୍ମଚାରୀମାନେ ଯାଇଛନ୍ତି, ଅନୁଧ୍ୟାନ କରାଯାଉଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ପ୍ରକୃତରେ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହେଇଛି ନା ନାହିଁ। କିନ୍ତୁ ବର୍ତ୍ତମାନ ଯେତିକି ସ୍ଥିତି ଯାହା ଜଣାପଡୁଛି ଏବଂ ଆମେ ଯାହା କିଛି ସମୟ ପୂର୍ବରୁ କ୍ଷୟକ୍ଷତିର ଆକଳନ କଥା କୁହାଯାଉଥିଲା ଯେ କେବଳ ଯଦି ଦେଖିବା
ତେବେ ଗୌତମ, ଅଗ୍ନିକାଣ୍ଡର ମୂଳ ଉତ୍ସ ପାଖରେ ବର୍ତ୍ତମାନ ସମୟରେ ବି ପହଞ୍ଚି ପାରିନାହିଁ ଅଗ୍ନିଶମ ବାହିନୀ।
ନାଇଁ, ବର୍ତ୍ତମାନ ଯେହେତୁ ସୋ_ରୁମ୍ ଭିତରକୁ ଅଗ୍ନିଶମ ବାହିନୀ ଯାଇଛି ଏତେ ଏବଂ ତାଙ୍କର ଯେଉଁମାନେ ଏକ୍ସପର୍ଟ ମାନେ ଅଛନ୍ତି, ଯେଉଁମାନେ ଅକ୍ସିଜେନ ମାସ୍କ ନେଇକି ଭିତରକୁ ଯାଇଛନ୍ତି, ଯେହେତୁ ଯେତେବେଳେ ପ୍ରଥମେ ସୋ_ରୁମ୍ ଖୋଲାଗଲା ଏବଂ ସୋ_ରୁମ୍ ଖୋଲାଗଲା ସମୟରେ ଯେତେବେଳେ ସୋ_ରୁମ୍ର ଏସିକୁ ଅନ୍ କରାଗଲା, ଗୋଟେ ବିସ୍ଫୋରଣ ଭଳି ଶବ୍ଦ ହେଲା ଏବଂ ସେଇ ଭୟରେ ସେମାନେ ବାହାରକୁ ଦୌଡ଼ି ଆସିଲେ। ହଠାତ୍ ସେଠୁ ଅଗ୍ନି ଆରମ୍ଭ ହେଇଗଲା, ଅଗ୍ନିକାଣ୍ଡ ଆରମ୍ଭ ହେଲା। ତେଣୁ ପରବର୍ତ୍ତୀ ସମୟରେ ଯୋଉ କିଛି ସ୍ୱଳ୍ପ କର୍ମଚାରୀ ଆସିଥିଲେ ସେମାନେ ଫାୟାର ବ୍ରିଗେଡକୁ ଖବର ଦେଇଥିଲେ, ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚିଗଲେ। ଯେହେତୁ 10ଟା ବେଳ ସମୟ ଥିଲା, ଦୋକାନ ଖୋଲିବା ପ୍ରକ୍ରିୟା ଆରମ୍ଭ ଥିଲା, ବିଭିନ୍ନ ଦୋକାନୀମାନେ ଆସିଯାଇଥିଲେ, ନିଜର ଦୋକାନ ଖୋଲିବାରେ ବ୍ୟସ୍ତ ଥିଲେ। ସେମାନେ ଧୀରେ ଧୀରେ ରୁଣ୍ଡ ହେଲେ ଏବଂ ଲୋକମାନଙ୍କ ପକ୍ଷରୁ ପ୍ରଥମେ ପ୍ରାରମ୍ଭିକ ଉଦ୍ୟମ କରାଗଲା କିଭଳି ଭାବେ ନିଆଁକୁ ଆୟତ୍ତ କରିଗଲା। କିନ୍ତୁ ଯେହେତୁ ସେତେବେଳକୁ ସୋ_ରୁମ୍ର ଭିତର ଅଂଶରେ ଧୂଆଁରେ ଭର୍ତ୍ତି ହେଇସାରିଥିଲା, ତେଣୁ ଲୋକମାନଙ୍କ ଦ୍ୱାରା କିଛି ହେଇପାରିଲା ନାହିଁ ଏବଂ ସେକୁ ଦେଖିଲା ପରେ ଫାୟାର ବ୍ରିଗେଡ ଆସିଲା ପରେ ତାଙ୍କର ପ୍ରଥମ ପଦକ୍ଷେପ ଆରମ୍ଭ ହେଲା। ପ୍ରଥମେ ଉପର ମହଲାରୁ ଯେହେତୁ ଧୂଆଁ ବେଶୀ ପରିମାଣରେ ଆସୁଥିଲା, ତେଣୁ ସେଇଟାକୁ ପ୍ରଥମେ ଲିଭେଇବାକୁ ଚେଷ୍ଟା କରାଗଲା ଏବଂ ପ୍ରଥମେ ଲିଭେଇଗଲା ପରେ ଯେତେବେଳେ ସୋ_ରୁମ୍ଟି ଯେହେତୁ ବନ୍ଦ ରହିଥିଲା, ତାର ଯେତେବେଳେ ହିଟ୍ ହେଲା ପରେ ଧୀରେ ଧୀରେ କାଚ ଗୁଡ଼ିକ ଭାଙ୍ଗିଗଲା ପରେ ଆଉ ଧୀରେ ଅଗ୍ନି ପରିମାଣ ବା ଧୂଆଁର ପରିମାଣ କମିଗଲା ଏବଂ କମିଗଲା ପରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ଭିତରକୁ ଯାଇଛନ୍ତି, ତନ୍ନ ତନ୍ନ କରି ଅନୁଧ୍ୟାନ ଚାଲିଛି।
ନିଶ୍ଚିତ ଭାବରେ ଗୌତମ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ଭିତରକୁ ପଶିବାକୁ ପ୍ରଚେଷ୍ଟା ଜାରି ରଖିଛି ଏବଂ ପୁରାପୁରି ନିଆଁକୁ ଆୟତ୍ତ କରିବା ପାଇଁ ଏ ପ୍ରଚେଷ୍ଟା ଜାରି ରଖିଛି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି, ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ। ଗୌତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।